ରାଜନଗରର ବିଜେପି କର୍ମୀ ତରଫରୁ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ କୁଶପୁତଳା ଦାହ କରିଛନ୍ତି। ଏଥିରେ ସମସ୍ତ ବିଜେପି କର୍ମୀମାନେ ଉପସ୍ଥିତ ରହି କୁଶପୁତଳା ଦାହ କରିଛନ୍ତି। ସମସ୍ତ ବିଜେପି କର୍ମୀମାନେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ କୁଶପୁତଳା ଦାହ କରିଛନ୍ତି। ରାଜନଗରରୁ ମାଧବ ସ୍ୱାଇଁ ଏବଂ ପ୍ରମୋଦ ଜେନାଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ନାରୀ ନିର୍ଯାତନା ପାଇଁ ଅନୁଭବ ମହାନ୍ତି ହାୟ ହାୟ, ଅନୁଭବ ମହାନ୍ତି ହାୟ ହାୟ, ନାରୀ ନିର୍ଯାତନା ହାୟ ହାୟ, ଅନୁଭବ ମହାନ୍ତିକୁ ହଟାଇ ଦିଅ। ଏଇଟା ଆମର କେନ୍ଦ୍ରାପଡ଼ାର ସମ୍ପର୍କ। ସାଂସଦ ତୁମେ ଇସ୍ତଫା ଦିଅ, ସାଂସଦ ପଦରୁ ଇସ୍ତଫା ଦିଅ। ନାରୀ ନିର୍ଯାତନା ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବରେ ନିଆଁ ଜଳିବ। ସାଂସଦ ପଦରୁ ଇସ୍ତଫା ଦିଅ।
ପରିଚୟ ଦେବେ।
ସସ୍ମିତା ପାତ୍ର, 31 ନମ୍ବର ଜୋନ୍ ମହିଳା ମୋର୍ଚ୍ଚା ସଭାପତି।
ଆଜିର କାର୍ଯ୍ୟକ୍ରମ କ'ଣ ପାଇଁ ହେଇଥିଲା?
ଏ କାର୍ଯ୍ୟକ୍ରମ ଆମ ରାଜନଗରରେ କେନ୍ଦ୍ରାପଡ଼ା ମାଟିର ଯେହେତୁ ନାରୀ ସୁରକ୍ଷିତ କେହି ପାଇପାରୁନାହାନ୍ତି, ଯେହେତୁ ନିଜ ସ୍ତ୍ରୀକି ଯିଏ ସୁରକ୍ଷିତ ଦେଇପାରିଲାନି, ସିଏ ସବୁ ନାରୀମାନଙ୍କୁ କ'ଣ ସେ ସୁରକ୍ଷିତ କରିବ? ଯେହେତୁ କାର୍ଯ୍ୟକର୍ତ୍ତା ଯେଉଁ ଆମର ରହିଛନ୍ତି ଅନୁଭବ ମହାନ୍ତି, ଏମାନେ ସବୁବେଳେ ଆମେ ଶୁଣି ଯୋଉଠି ନା ଯୋଉଠି ଏମିତି ହେଉଛି, କୋଉଠି ଦୁଷ୍କର୍ମ ହେଲାଣି, କୋଉଠି 4 ବର୍ଷର ଝିଅ ଧର୍ଷଣ ହେଲାଣି, କୋଉଠି ସ୍ତ୍ରୀ ହେଲାଣି, ଏମିତି ସବୁ ଚାଲିଛି। ସେ ତ ଆମ କେନ୍ଦ୍ରାପଡ଼ା ମାଟିକି ଆମକୁ ସୁରକ୍ଷିତ ଦେଇପାରୁନି, ସେ କ'ଣ ଦେଶର?
ଆପଣ କ'ଣ ପାଇଁ ଆଜି କୁଶପୁତଳା ଦାହ କଲେ?
ଆଜ୍ଞା?
ଆପଣ କ'ଣ ଆଶା କରିଛନ୍ତି?
ଆଶା କରୁଛୁ ଯେ ସେ ଇସ୍ତଫା ନିଅନ୍ତୁ, ଆମେ ନାରୀମାନେ ଟିକେ ସୁରକ୍ଷିତ ରହୁ।
ଆଉ ଜଣେ। ପରିଚୟ?
ବିଶ୍ୱାଳ, ଭାରତୀୟ ଜନତା ପାର୍ଟି 30 ନମ୍ବର ଜୋନ୍ ସଭାପତି।
ଆଜି ଯେଉଁ ଆମ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ କୁଶପୁତଳା ଦାହ ହେଲା, କେଉଁ ଉପଲକ୍ଷେ ଆଉ କ'ଣ ଆଶା କରୁଛନ୍ତି ଆପଣ?
ସେଇ କଥା ଆମେ ବି ଭାବୁଛୁ, ସେ ଜଣେ କେନ୍ଦ୍ରାପଡ଼ା ମାଟିର ସାଂସଦ, ସେ ବାସ୍ତବରେ ଅନୁଭବ କରିବା କଥା କେନ୍ଦ୍ରାପଡ଼ା ମାଟିରେ ଯେଉଁଭଳି ସାଧୁ ସନ୍ଥ ମନ୍ଦିର ମାଳିନୀ ସବୁ କିଛି କେନ୍ଦ୍ରାପଡ଼ା ହିସାବରେ ସାରା ବିଶ୍ୱରେ ବି ଭିତରକନିକା ନାଇଁ ପ୍ରସିଦ୍ଧ। କିନ୍ତୁ ଜଣେ ସାଂସଦ ଯେଉଁ ଦଳରେ ଅଛନ୍ତି ବିଜେଡ଼ି, ସେ ବିଜେଡ଼ିର ମୁଖ୍ୟ ଯେ ନବୀନ ବାବୁ, ସେ ସ୍ଲୋଗାନ ତାଙ୍କର ସବୁ କଥାରେ ନାରୀ ସଶକ୍ତିକରଣ, ନାରୀକି ଆଗ ରଖି କାମ କରିବା ତାଙ୍କର ସ୍ୱଭାବ ଭଲ ମନ୍ଦ ଆମେ ରାଜନୀତିକରଣ ଦେଖି ଆସୁଛୁ, ଇଲେକ୍ସନ ବି ଦେଖି ଆସୁଛୁ। କିନ୍ତୁ ସେ ନାରୀକି ଯେଉଁ ସମ୍ମାନ ଦେବା କଥା କହୁଛନ୍ତି, ଯଦି ତାଙ୍କର ଜଣେ ସାଂସଦ ପୁଣି କେନ୍ଦ୍ରାପଡ଼ା ମାଟିର, ସିଏ ତାଙ୍କ ନିଜ ସ୍ତ୍ରୀକୁ ସୁରକ୍ଷା ଦେଇପାରୁନାହାନ୍ତି, ସିଏ ଯାଇକି ଅଭିଯୋଗ କୋର୍ଟରେ କରୁଛନ୍ତି ଆଉ ଓଡ଼ିଶାବାସୀଙ୍କୁ ସାହାଯ୍ୟ ମାଗୁଛନ୍ତି, ତାହେଲେ ସେ କେନ୍ଦ୍ରାପଡ଼ାବାସୀକି କେଉଁ ପ୍ରକାର ସୁରକ୍ଷା ଦେବେ? ଆଉ ଯେହେତୁ ଆମେ କେନ୍ଦ୍ରାପଡ଼ା ମାଟିରେ ଜନ୍ମ ହେଇଛୁ, କେନ୍ଦ୍ରାପଡ଼ା ବାସୀ ବୋଲି କହୁଛୁ, ଏ କେନ୍ଦ୍ରାପଡ଼ା ବାସୀ ପାଇଁ ଏ କଥାଟା ନିନ୍ଦା ହେଉଛି। ଆମେ ସେଇଥିପାଇଁ ଦାବି କରୁଛୁ, ଭାରତୀୟ ଜନତା ପାର୍ଟି ଏଠି ଦାବି କରୁଛି, ସେ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ ଆଉ କେନ୍ଦ୍ରାପଡ଼ାକୁ ସୁରକ୍ଷିତ ରଖନ୍ତୁ।
ସାର୍, ସୋସିଆଲ ମିଡ଼ିଆରେ କାଉଣ୍ଟର ହେଉଛି କି ବ୍ୟକ୍ତିଗତ ସମସ୍ୟାକୁ ନେଇକି ରାଜନୀତି କରାଯାଉଛି?
ଶୁଣନ୍ତୁ, ଆମେ ବି ଦେଖିଛୁ ସୋସିଆଲ ମିଡ଼ିଆରେ ଅନୁଭବ ମହାନ୍ତି ବାଇଟ୍ ଦେଇଛନ୍ତି, ତା ଭିତରେ ପଦେ କହିଛନ୍ତି ଏଇଟା ମୋର ବ୍ୟକ୍ତିଗତ ସମସ୍ୟା। ତା ସହିତ କହିଛନ୍ତି ଯେ ମୋର ଛୋଟିଆ ଭୁଲ ପାଇଁ ଏସବୁ କଥା ଆଉ ମୁଁ ଅନୁଭବ କରୁଛି, 6 ବର୍ଷ ହେଲାଣି ବହୁତ କଷ୍ଟ ପାଉଛି। ସେ ଛୋଟିଆ କଥାଟା କ'ଣ? ଯଦି ଛୋଟିଆ କଥା ତମେ ସାଂସଦ ହେଇ ପାରିବାରିକରେ ମିଳେଇ ପାରୁନ କି ମେଣ୍ଟେଇ ପାରୁନ, ତାହେଲେ ଇଏ କେନ୍ଦ୍ରାପଡ଼ାବାସୀର ଏତେ ସମସ୍ୟା ତମେ କେମିତି କ'ଣ ସମାଧାନ କରିବ?
କ'ଣ ଆପଣଙ୍କ ଦାବି ରହିଛି?
ଆମର ଦାବି କେନ୍ଦ୍ରାପଡ଼ା ମାଟିକି ସୁରକ୍ଷା ଦିଆଯାଉ। କେନ୍ଦ୍ରାପଡ଼ା ମାଟି ଯଦି ସୁରକ୍ଷିତ ରହିବ, ତାହେଲେ ସାଂସଦ ପଦରୁ ଇସ୍ତଫା ଦିଅନ୍ତୁ। କାରଣ ଆମେ ବହୁତ ବିଭିନ୍ନ, ଏଇଟା ହେଉଛି ବାତ୍ୟା ଅଞ୍ଚଳ, ବନ୍ୟା ଅଞ୍ଚଳ, ବିଭିନ୍ନ ସମସ୍ୟା ଏଠି ପୁରା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରାଜନଗର ଓ କେନ୍ଦ୍ରାପଡ଼ା। କିନ୍ତୁ ଏହା ବିଭିନ୍ନ ସମସ୍ୟାକୁ ସୁଚାରୁ ରୂପେ ତୁଲେଇବା ପାଇଁ ଏ ସାଂସଦ ଯୋଗ୍ୟ ନୁହଁ। ତା ସହିତ ଯେଉଁ ବିଜେଡ଼ି ଦଳ ଏଠି ନବୀନ ବାବୁ ସ୍ଲୋଗାନ ଦିଅନ୍ତି, ନାରୀ ପାଇଁ ସମ୍ମାନ, ଉଚିତ ସମ୍ମାନ ଆମେ କରୁଛୁ, ନାରୀକି ସଶକ୍ତିକରଣ କରୁଛୁ, ନାରୀକି ସବୁ କଥାରେ ଆଗରେ ରଖିଛୁ, କିନ୍ତୁ ନିଜ ସ୍ତ୍ରୀକି ଯେ ସୁରକ୍ଷିତ ମନେ କରିପାରୁନାହାନ୍ତି, ଦେଇପାରୁନାହାନ୍ତି, ଆଉ ସୁରକ୍ଷା ଦେଇପାରୁନାହାନ୍ତି ବା ତାଙ୍କ ଭିତରେ ଅସନ୍ତୋଷ ମନୋଭାବ ଅଛି, ସେ କେନ୍ଦ୍ରାପଡ଼ାବାସୀ କ'ଣ ଦେବେ?
ଆପଣଙ୍କ ପରିଚୟ?
ଦିଲ୍ଲୀପ ରାଉତ, ସଭାପତି, ଭାରତୀୟ ଜନତା ପାର୍ଟି, 31 ନମ୍ବର।
କେନ୍ଦ୍ରାପଡ଼ା ସାଂସଦ ସାରା ଓଡ଼ିଶାରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ଯେଉଁ ବିଷୟଟା ହେଉଛି ଯେ କେନ୍ଦ୍ରାପଡ଼ା ସାଂସଦ ଯେଉଁ ବର୍ଷା ତାଙ୍କ ମିସେସ୍ ବର୍ଷାଙ୍କୁ ଯେଉଁଭଳି ଭାବେ ନିର୍ଯାତିତ କରୁଛନ୍ତି, ତା ବିରୁଦ୍ଧରେ ପିଟିସନ୍ ଦାଖଲ ହେଉଛି ତାଙ୍କ ବିରୁଦ୍ଧରେ। ଆପଣ ଯେଉଁ ରାଜନଗର କୁଶପୁତଳା ଦାହ କଲେ ଅନୁଭବ ମହାନ୍ତିଙ୍କ, ସେ ବିଷୟରେ ଆପଣ କ'ଣ କହିବେ ଆଉ କ'ଣ ଆପଣଙ୍କ ପରବର୍ତ୍ତୀ କାର୍ଯ୍ୟକ୍ରମ?
ଦେଖନ୍ତୁ ଆଜ୍ଞା, କେନ୍ଦ୍ରାପଡ଼ା ଭଳି ଏକ ସଂସଦୀୟ କ୍ଷେତ୍ରରେ ଆ ପୂର୍ବରୁ ଯେଉଁମାନେ ଯାଇଛନ୍ତି ଏଠୁ ସାଂସଦ ହୋଇ, ସେମାନଙ୍କ ଚରିତ୍ର ଆଉ ବର୍ତ୍ତମାନର ଯିଏ ଅଛନ୍ତି ଅନୁଭବ ମହାନ୍ତି, ତାଙ୍କ ଚରିତ୍ର ଭିତରେ ବହୁ ଫରକ। ଏ ଅନୁଭବ ମହାନ୍ତି ବିଶେଷ କରି ମାନେ ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ ନାରୀର ସମ୍ମାନ ପ୍ରତି ଡିଣ୍ଡିମ ପିଟୁଛନ୍ତି ସାରା ଓଡ଼ିଶାରେ, ତାଙ୍କର ଏମପି ଅନୁଭବ ମହାନ୍ତି ସେ ବର୍ତ୍ତମାନ ନାରୀ ଜାତି ପ୍ରତି, ତାଙ୍କର ସମ୍ମାନ ପ୍ରତି କୁଠାରଘାତ କରିଛନ୍ତି। ତାଙ୍କ ନାରୀ ଅଭିଯୋଗ, ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି ଯେ ସେ ଜଣେ ମଦ୍ୟପ, ତାଙ୍କୁ ମାରଧର କରନ୍ତି। ତେଣୁକରି ସେ ଯେହେତୁ ନିଜ ସ୍ତ୍ରୀକି ଏଇଭଳି ବ୍ୟବହାର କରୁଛନ୍ତି, ମାରୁଛନ୍ତି, ଆମେ ତାଙ୍କ ପାଖରୁ କେନ୍ଦ୍ରାପଡ଼ା ଭଳି ସାଂସଦୀୟ କ୍ଷେତ୍ରରେ ଏ ନାରୀ ଜାତି ତାଙ୍କ ପାଖରୁ କ'ଣ ଆଶା ରଖିବ, ସେଇଟା ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁକରି ଆମର ଡିମାଣ୍ଡ, ସେ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ, ଏଇଟା ଡିମାଣ୍ଡ ରଖୁ।
ଫଟୋ ଉଠା, ଫଟୋ ଉଠା, ମୁଁ ଭିଡ଼ିଓ କରି ଫଟୋ ଉଠା।